ଶୁଣ କରିବୁନି ଥାଉ, ଥାଉ।
ଦୁଇ ଛେଳି ଚୋରଙ୍କୁ ଟ୍ରାଫିକ ପୋଷ୍ଟରେ ବାନ୍ଧି ମାଡ଼ ମାରିଲେ ଗ୍ରାମବାସୀ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ କେନ୍ଦେଇପଶି କାଶୀପୁର ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ତୁରୁମୁଙ୍ଗା ଥାନା କାଶୀପୁର ଗ୍ରାମରୁ ଛେଳି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ 5 ଜଣ ଚୋରଙ୍କୁ କାବୁ କରିଥିଲେ ଗ୍ରାମବାସୀ। ତେବେ ଏଥିରେ 2 ଜଣ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ ଗ୍ରାମର ଟ୍ରାଫିକ ପୋଷ୍ଟରେ ଅନ୍ୟ 2 ଜଣ ଛେଳି ଚୋରଙ୍କୁ ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ତେବେ ଏଥିରୁ ଜଣକୁ ଘର ଭିତରେ ବାନ୍ଧି ରଖିଥିଲେ ଏବଂ ସୂଚନାଯୋଗ୍ୟ, ପୂର୍ବରୁ ଏ ଅଞ୍ଚଳରେ ଅନେକ ଲୋକଙ୍କର ଛେଳି ଚୋରି ହୋଇଛି। ତେବେ ଖବର ପାଇ ତୁରୁମୁଙ୍ଗା ପୋଲିସ ଉକ୍ତ 3 ଜଣଙ୍କୁ ଗ୍ରାମବାସୀଙ୍କଠାରୁ ଉଦ୍ଧାର କରି ଥାନାକୁ ନେଇଥିଲେ। କେନ୍ଦୁଝରରୁ ଭୂପେନ୍ଦ୍ର କୁମାର ମହନ୍ତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ଶୁଣ କରିବୁନି ଥାଉ, ଥାଉ।